ଧଉଳି ଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି କି ଧଉଳି ହେଉଛି ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ, ସେଠାରେ ସୁରକ୍ଷା କଡ଼ାକଡ଼ି ହେବା କଥା, ହେଲେ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇନାହାନ୍ତି। କଂଗ୍ରେସ ପୂର୍ବରୁ ମହିଳା ସୁରକ୍ଷା ପାଇଁ ଲଢ଼େଇ କରୁଥିଲା, ପୁଣି ଲଢ଼େଇ ଜୋରଦାର ହେବ।
ଧଉଳି ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ସେଠି କେତେ ଘୃଣ୍ୟ ଜିନିଷ ଅଛି। ମୁଁ କାହାକୁ ସରକାରକୁ ଆକ୍ଷେପ କରୁନି, ସରକାର ଏତିକି କରିବା କଥା ଯେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା କାର୍ଯ୍ୟକ୍ରମ ବି ନୁହଁ। ଅମାନବୀୟ ବ୍ୟକ୍ତିମାନେ, ଅପରାଧୀମାନେ ଯେଉଁ ସବୁ କାମ କରୁଛନ୍ତି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯାହା ପଦକ୍ଷେପ ସରକାର କରିବା କଥା, ଆମେ କେତେ ଅପସନ୍ ଦେଇଥିଲୁ, କିଛି ଡାକ ହେଲେ କଥା ହୁଅ ଅପୋଜିସନ୍ ଲିଡରମାନଙ୍କ ସାଙ୍ଗରେ, 20, 25, 50 ଜଣ ସାଙ୍ଗରେ କିଛି ଗୋଟେ ରାସ୍ତା ବାହାରୁ, କିଛି ଗୋଟେ ସମାଜକୁ ଜାଗରିତ କରାଯାଉ, ସଚେତନ କରାଯାଉ, ସେଇଟା ବି ହେଉନି, ସେଥିପାଇଁ ଦୁଃଖିତ ଲାଗୁଛି।
ଧଉଳି ଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି କି ଧଉଳି ହେଉଛି ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ, ସେଠାରେ ସୁରକ୍ଷା କଡ଼ାକଡ଼ି ହେବା କଥା, ହେଲେ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇନାହାନ୍ତି। କଂଗ୍ରେସ ପୂର୍ବରୁ ମହିଳା ସୁରକ୍ଷା ପାଇଁ ଲଢ଼େଇ କରୁଥିଲା, ପୁଣି ଲଢ଼େଇ ଜୋରଦାର ହେବ।
ଧଉଳି ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ସେଠି କେତେ ଘୃଣ୍ୟ ଜିନିଷ ଅଛି। ମୁଁ କାହାକୁ ସରକାରକୁ ଆକ୍ଷେପ କରୁନି, ସରକାର ଏତିକି କରିବା କଥା ଯେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା କାର୍ଯ୍ୟକ୍ରମ ବି ନୁହଁ। ଅମାନବୀୟ ବ୍ୟକ୍ତିମାନେ, ଅପରାଧୀମାନେ ଯେଉଁ ସବୁ କାମ କରୁଛନ୍ତି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯାହା ପଦକ୍ଷେପ ସରକାର କରିବା କଥା, ଆମେ କେତେ ଅପସନ୍ ଦେଇଥିଲୁ, କିଛି ଡାକ ହେଲେ କଥା ହୁଅ ଅପୋଜିସନ୍ ଲିଡରମାନଙ୍କ ସାଙ୍ଗରେ, 20, 25, 50 ଜଣ ସାଙ୍ଗରେ କିଛି ଗୋଟେ ରାସ୍ତା ବାହାରୁ, କିଛି ଗୋଟେ ସମାଜକୁ ଜାଗରିତ କରାଯାଉ, ସଚେତନ କରାଯାଉ, ସେଇଟା ବି ହେଉନି, ସେଥିପାଇଁ ଦୁଃଖିତ ଲାଗୁଛି।
ଧଉଳି ଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି କି ଧଉଳି ହେଉଛି ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ, ସେଠାରେ ସୁରକ୍ଷା କଡ଼ାକଡ଼ି ହେବା କଥା, ହେଲେ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇନାହାନ୍ତି। କଂଗ୍ରେସ ପୂର୍ବରୁ ମହିଳା ସୁରକ୍ଷା ପାଇଁ ଲଢ଼େଇ କରୁଥିଲା, ପୁଣି ଲଢ଼େଇ ଜୋରଦାର ହେବ।
ଧଉଳି ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳ, ସେଠି କେତେ ଘୃଣ୍ୟ ଜିନିଷ ଅଛି। ମୁଁ କାହାକୁ ସରକାରକୁ ଆକ୍ଷେପ କରୁନି, ସରକାର ଏତିକି କରିବା କଥା ଯେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା କାର୍ଯ୍ୟକ୍ରମ ବି ନୁହଁ। ଅମାନବୀୟ ବ୍ୟକ୍ତିମାନେ, ଅପରାଧୀମାନେ ଯେଉଁ ସବୁ କାମ କରୁଛନ୍ତି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯାହା ପଦକ୍ଷେପ ସରକାର କରିବା କଥା, ଆମେ କେତେ ଅପସନ୍ ଦେଇଥିଲୁ, କିଛି ଡାକ ହେଲେ କଥା ହୁଅ ଅପୋଜିସନ୍ ଲିଡରମାନଙ୍କ ସାଙ୍ଗରେ, 20, 25, 50 ଜଣ ସାଙ୍ଗରେ କିଛି ଗୋଟେ ରାସ୍ତା ବାହାରୁ, କିଛି ଗୋଟେ ସମାଜକୁ ଜାଗରିତ କରାଯାଉ, ସଚେତନ କରାଯାଉ, ସେଇଟା ବି ହେଉନି, ସେଥିପାଇଁ ଦୁଃଖିତ ଲାଗୁଛି।